ବାଲେଶ୍ୱରର ଅଗ୍ରଣୀ ନାଟ୍ୟ ସଂସ୍ଥା ସ୍ରଷ୍ଟାର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାଲେଶ୍ୱର ମିଶନ ପଡ଼ିଆରେ ଥିବା ବିଶ୍ୱଦୀପ ପଣ୍ଡାଙ୍କ ଘରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ରଷ୍ଟାର ସମସ୍ତ ସଦସ୍ୟ ଓ ତାଙ୍କର ପରିବାରବର୍ଗ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସଭା ଅନୁଷ୍ଠାନର ସମ୍ପାଦକ ହେମେନ୍ଦ୍ର ମହାପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ରଷ୍ଟାର କାର୍ଯ୍ୟକାରୀ ସଭାପତି ଗୌରୀଶଙ୍କର ସାହାଣୀ, କୋଷାଧ୍ୟକ୍ଷ ସଂଗ୍ରାମ ମହାନ୍ତି, ସଦସ୍ୟ ଆଲୋକ କୁମାର ସାହୁ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ତଥା ସଂଗଠକ ଶରତ ଚନ୍ଦ୍ର ଦାସ ଉପସ୍ଥିତ ରହି ସ୍ରଷ୍ଟାର କେମିତି ଆଗକୁ ଆଗକୁ ମାଡ଼ି ଚାଲିବ ସେ ଦିଗରେ ସମସ୍ତେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ଯେଉଁମାନେ ଏ ସ୍ରଷ୍ଟାକୁ ପରିଚାଳନା କରୁଛନ୍ତି, ତାଙ୍କର ଯେପରି ଆନ୍ତରିକତା ଏବଂ ନିଷ୍ଠା ଏବଂ ପ୍ରତିବଦ୍ଧତା ଯୋଗୁଁ ପ୍ରତ୍ୟେକ ବର୍ଷ ସ୍ରଷ୍ଟା କିଛି କାର୍ଯ୍ୟକ୍ରମ କରୁଛି। ଯେଉଁ ନୂଆ ପିଢ଼ି ଏହାକୁ ଦାୟିତ୍ୱ ନେବେ, ତାଙ୍କ ଆଗରେ ଏସବୁ କିଛି ଘଟିଯାଇଛି। ପ୍ରତ୍ୟେକଙ୍କର ପ୍ରତିବଦ୍ଧତା ହିଁ ସଫଳତା ରୂପ ମାପକାଠି।
ଏହି ଅବସରରେ ରାଉରକେଲାରେ ମଞ୍ଚସ୍ଥ ହୋଇଥିବା ହେମେନ୍ଦ୍ର ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ଏରାତି ପାହିବ କେବେର କୃତି କଳାକାର, ସଙ୍ଗୀତ ନିର୍ଦ୍ଦେଶକ ଓ ମଞ୍ଚ ସଜ୍ଜାକାରୀଙ୍କୁ ସେମାନଙ୍କର ପୁରସ୍କାର ଅତିଥିମାନେ ପ୍ରଦାନ କରିଥିଲେ। ମଞ୍ଚ ସଞ୍ଚାଳନ କରିଥିଲେ ବ୍ରହ୍ମରଥ। ଏଥିରେ ସମସ୍ତ କାର୍ଯ୍ୟ ବିଶ୍ୱଜିତ ମହାପାତ୍ର, ସୁଲଳିତ କର, ଅଜୟ ଆଚାର୍ଯ୍ୟ, ପ୍ରଦୀପ ଶତପଥୀ, ରତିକାନ୍ତ ମଲ୍ଲିକ, ବିଶ୍ୱଦୀପ ପଣ୍ଡା, ସଞ୍ଜୟ ଦାସ, ଶ୍ୟାମରାଇ କର, ଚୈତାଳୀ କର, ଅଜିତ ପଣ୍ଡାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଆଗକୁ ଏକ ସୁନ୍ଦର ନାଟକ ମଞ୍ଚସ୍ଥ କରିବେ ବୋଲି ସମସ୍ତେ ଦୃଢ଼ ପରିକର ହୋଇଥିଲେ। ଶେଷରେ ସତ୍ୟବ୍ରତ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ରହ୍ମ, ସୁଲଳିତ, ଡ୍ୟୁ ଏମାନେ ପୁରା ଆକ୍ଟିଭ। ଆଜି ଆସି ପ୍ରଥମରୁ ପହଞ୍ଚିକି ସବୁ ପ୍ରକାର
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।